Hello friend, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆମେ ପୂର୍ବ କ୍ଲାସରେ ପଢୁଥିଲେ ପଏଣ୍ଟିଂ ଡିଭାଇସ୍ ବିଷୟରେ। ତ ତା ପୂର୍ବରୁ ଆମେ କିବୋର୍ଡ ବିଷୟରେ ପଢିଥିଲେ। ତ ଦେଖନ୍ତୁ, ଏଇ ଯୋଉ ପଏଣ୍ଟିଂ ଡିଭାଇସ୍ ବିଷୟରେ ଆମେ ପଢିଥିଲେ, କ'ଣ କ'ଣ ଜାଣିଲେ ନା ମାଉସ୍ ବିଷୟରେ ଜାଣିଲେ, ଓକେ। ଏବଂ ମାଉସ୍ କେତେ ପ୍ରକାର ଆମେ ସେ ବିଷୟରେ ମଧ୍ୟ ଜାଣିଲେ, ଠିକ ଅଛି। ଦେଖନ୍ତୁ, ଯେମିତିକି ୱାୟାରଲେସ୍ ମାଉସ୍ ହେଇଗଲା, ମେକାନିକାଲ ମାଉସ୍ ହେଇଗଲା, ଅପ୍ଟିକାଲ ମାଉସ୍ ହେଇଗଲା। ଦେନ୍ ତାପରେ ମାଉସ୍ରେ ଗୋଟେ କିଛି ରହିଲା, ଚାରିଟା କାମ ରହିଲା। ଦେନ୍ ତାପରେ ଟ୍ରାକ୍ ବଲ୍ ବିଷୟରେ ଜାଣିଥିଲେ, ଯୋଉଟାକି ଆଉ ଗୋଟେ ପଏଣ୍ଟିଂ ଡିଭାଇସ୍। ଜୟଷ୍ଟିକ୍ ବିଷୟରେ ଜାଣିଲେ। ଦେନ୍ ତାପରେ ଆମେ କାହା ବିଷୟରେ ପଢିଥିଲେ? ଲାଇଟ୍ ପେନ୍ ବିଷୟରେ ଆମେ ଜାଣିଲେ, ଟଚ୍ ସ୍କ୍ରିନ୍ ବିଷୟରେ ଜାଣିଲେ, ବାରକୋଡ ରିଡର, ଓକେ, ଯୋଉ ରିଡର ଆଇଲା ହାରି, ବାରକୋଡ ରିଡର ହଉ, ଅପ୍ଟିକାଲ ମାର୍କ ରିଡର ହଉ, ବା ଆକୁ କ'ଣ କହନ୍ତି ଅପ୍ଟିକାଲ ମାର୍କ ରେକଗ୍ନିସନ। ଦେନ୍ ତାପରେ ଆମେ କ'ଣ ପଢିଥିଲେ? ଅପ୍ଟିକାଲ କ୍ୟାରେକ୍ଟର ରିଡର, ଓକେ, ଏ ବିଷୟରେ ମଧ୍ୟ ପଢିଥିଲେ। ଦେନ୍ ତାପରେ magnetic ink character reader, MICR, okay, ଯୋଉଟାକି ବ୍ୟାଙ୍କ ଚେକ୍ରେ ଯୋଉଟା ୟୁଜ୍ ହେଉଛି, ଏଇଟା ଆମେ ଦେଖିଥିଲେ। ଦେନ୍ ତାପରେ ଆମେ କୋଉ ବିଷୟରେ ପଢିଥିଲେ? ଦେଖନ୍ତୁ, ସ୍ମାର୍ଟ କାର୍ଡ ରିଡର, ଠିକ ଅଛି, ଓକେ। ଦେନ୍ ଆମର ଆଜିଠୁ ପଢିବାର ଥିଲା, ଦେଖନ୍ତୁ, smart card reader, biometric sensor, okay. ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଜିନିଷ, ଯେମିତି ଫିଙ୍ଗର ପ୍ରିଣ୍ଟ ଆମେ ଯୋଉ ଦଉଛେ, okay, it is a device which recognize, okay, which recognizes physicals or behavioral traits, okay, of the individual, ଠିକ ଅଛି। ତ physical or behavioral, okay, traits of the individual, ଠିକ ଅଛି। ତ ଦେଖନ୍ତୁ, ଯୋଉ ସେନ୍ସର ଲାଗୁଛି, ଆମେ ଯେତେବେଳେ କାନ ପାଖକୁ ଗୋଟେ ଫୋନଟେ ନେଉଛେ, ତ ଅଟୋମେଟିକ ଲାଇଟ୍ ବି ହେଉଛି, କିମ୍ବା ଯଦି ସପିଂ ମଲ୍ ଦେଖୁଥିବେ ଆପଣ, ଯେତେବେଳେ ଗେଟ୍ ପାଖକୁ ଯାଉଛନ୍ତି, ତ ଅଟୋମେଟିକ ଗେଟ୍ ଖୋଲି ଯାଉଛି। ତ ସେ ଯୋଉ ସେନ୍ସର ସବୁ ଲାଗିଥାଏ, ଠିକ ଅଛି। ତ ଏଇଭଳିଆ ଜିନିଷ ଏସବୁ ଗୋଟେ ଲେଖା ଇନପୁଟ ଡିଭାଇସ୍ ଏବଂ କମ୍ପ୍ୟୁଟର ମଧ୍ୟ ଥାଏ ଏସବୁ, ଠିକ ଅଛି। ଯୋଉ ଫିଙ୍ଗର ପ୍ରିଣ୍ଟ ଦଉଛି KYC କଲାବେଳେ, ତ ସେଇଟା ଗୋଟେ ବାୟୋମେଟ୍ରିକ ସେନ୍ସର, ଓକେ। ଦେନ୍ ତାପରେ ସ୍କାନର ବିଷୟରେ ତ ଆମେ ବହୁତ ଭଲ ଭାବରେ ଜାଣିଛେ। ତ ଦେଖନ୍ତୁ, ଏଠି କିଛିଟା ସ୍କାନର ଅଛି, ଓକେ। ତ ଦେଖନ୍ତୁ, the most common type of scanner are follows. ତ ଦେଖନ୍ତୁ ଫ୍ରେଣ୍ଡସ୍, ଡେପ୍ଥକୁ ମୁଁ ଯାଉନି, ବାସ୍ ଆମର ଏଠି ମନେ ରଖନ୍ତୁ, ଯେହେତୁ ଆମେ କୋଶ୍ଚିନ୍ ଆନ୍ସର ବହୁତ ଭଲ ଭାବରେ ଆମେ ଏକ୍ସପ୍ଲେନେସନ କରୁଛେ, ତ ମୁଁ ଏର ଡେପ୍ଥକୁ ଯାଉନି, ତ ଠିକ ଅଛି। ତ ଏହାର PDFଟା ମୁଁ ଆପଣଙ୍କୁ ଦେଇଦେବି ଟେଲିଗ୍ରାମ ଗ୍ରୁପରେ, ତ ଆପଣ ଏଇଟା ଦେଇକି ପଢିପାରିବେ, ଠିକ ଅଛି, ଡେପ୍ଥରେ, ଯୋଉଟାକି ଆପଣଙ୍କୁ MCQs କଲାବେଳେ, କାଲି ଆମେ MCQs କରିବା, ଦେନ୍ ସେଠି ଆପଣଙ୍କୁ ନିହାତି ନିହାତି ଭାବରେ ବହୁତ ଦରକାର ହେବ, ଠିକ ଅଛି। ବାସ୍, ସ୍କାନର ଦେଖନ୍ତୁ, ସ୍କାନର ରହିଲା ଏଠି। The most commonly type of scanner କ'ଣ ରହିଲା? ଗୋଟେ ହ୍ୟାଣ୍ଡ ହେଲ୍ଡ ସ୍କାନର ରହିଲା। They are very small in size, ଠିକ ଅଛି। ତ hand held scanner, small size, okay. These are less expensive, ଏବଂ ବହୁତ କମ ପଇସା ମଧ୍ୟ, ଠିକ ଅଛି, and less wide, okay. Hence, ତ କ'ଣ ଲେଖିଲା? Hence, in order to scan single page image, okay, multiple passes are required, ଠିକ ଅଛି। ତ ଦେଖନ୍ତୁ, ତାପରେ ରହିଲା ଏଟା କ'ଣ ରହିଲା? ଫ୍ଲାଟ୍ ବେଡ୍ ସ୍କାନର, ଓକେ, ଯୋଉଟାକି ୟାଠୁ ଟିକେ ବଡ଼। They are large and more expensive scanner, ବାସ୍ ଏତିକି ମନେ ରଖନ୍ତୁ। ଦେନ୍ ତାପରେ ଆଉ ଗୋଟେ ସ୍କାନର ରହିଲା ଡ୍ରମ୍ ସ୍କାନର, ଠିକ ଅଛି। ଏଟା ଗୋଟେ ଦେଖନ୍ତୁ, ସ୍କାନର କେତେ ପ୍ରକାର ଅଛି। ଦେଖନ୍ତୁ, hand held scanner, hand held scanner, ଦୁଇରେ ରହିଲା ଫ୍ଲାଟ୍ ବେଡ୍ ସ୍କାନର, ଦେନ୍ ତିନିରେ ରହିଲା ଡ୍ରମ୍ ସ୍କାନର, ଓକେ। ତ ଦେଖନ୍ତୁ, ଏଇ ସ୍କାନର ବିଷୟରେ ଜାଣିଲେ। ସ୍କାନର ଆମେ ଜାଣିଛେ, ଡକୁମେଣ୍ଟ ସ୍କାନିଂ କରିବା ପାଇଁ ଆମେ ଧର ଡକୁମେଣ୍ଟ ସ୍କାନ କରିକି, ମନେକର ଗୋଟେ ଆଧାର କାର୍ଡ ହଉ, ଯେକୌଣସି ଆମର ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମାଗିଥାଏ ଏକ୍ଜାମରେ, ତ ଆମେ ତ ସ୍କାନ କରି କେମିତି କମ୍ପ୍ୟୁଟର ମାଧ୍ୟମରେ ସେଟା ଅପଲୋଡ କରିଥାଉ। ତ ଦେଖନ୍ତୁ, କମ୍ପ୍ୟୁଟର ମାଧ୍ୟମରୁ ସେ ଯୋଉ ଫାଇଲଟା ଆମର କମ୍ପ୍ୟୁଟର ମାଧ୍ୟମକୁ କେମିତି ନଉ? ତ ସେଟା ସ୍କାନ କରିକି ନଉ। ତ ସେଥିପାଇଁ ସ୍କାନର ଗୋଟେ ଇନପୁଟ ଡିଭାଇସ୍, ଯେହେତୁ ସେ କମ୍ପ୍ୟୁଟର, ଆମେ ତା ଦ୍ୱାରା, ସ୍କାନର ଦ୍ୱାରା କମ୍ପ୍ୟୁଟରକୁ କିଛିଟା ଡାଟା ଆମେ ପ୍ରୋଭାଇଡ କଲେ, ତ ସେଥିପାଇଁ ସେଟା ଗୋଟେ ଇନପୁଟ ଡିଭାଇସ୍, ଓକେ। ତ ଫ୍ରେଣ୍ଡ ଦେଖନ୍ତୁ, ମାଇକ୍ରୋଫୋନ। ମାଇକ୍ରୋଫୋନ ମାନେ କ'ଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଯୋଉଥିରେ ଏଇନେ କହୁଛି, ତ ସେଇଟା ହେଲା ମାଇକ୍ରୋଫୋନ, ଠିକ ଅଛି। ତ ମାଇକ୍ରୋଫୋନ ମାଧ୍ୟମରେ ମୁଁ କହୁଛି, ଯୋଉଟାକି ଆପଣ କାହା ମାଧ୍ୟମରେ ଶୁଣୁଛନ୍ତି? ଆପଣ ସ୍ପିକର ମାଧ୍ୟମରେ ଶୁଣୁଛନ୍ତି ଏବେ ବର୍ତ୍ତମାନ, ଠିକ ଅଛି। ତ ଦେଖନ୍ତୁ, ଏ ଯୋଉ ମାଇକ୍ରୋଫୋନ ରହିଲା ଏଠି, okay, we can send input to the computer through a special manual input device called microphone or mic, okay. Microphone ବା ମାଇକ୍ ଆମେ ୟାକୁ କହିଥାଉ। ତ ଓକେ, ଆମେ ତ ସମସ୍ତେ ବହୁତ ଭଲ ଭାବେ ଜାଣିଛେ ମାଇକ୍ରୋଫୋନ ବିଷୟରେ। ଏସବୁ ବାସ୍ ସେତିକି ଜାଣନ୍ତୁ ବାସ୍। ଆଉ ଫ୍ରେଣ୍ଡସ୍, ବେଶୀ କିଛି ଜାଣିବା ଦରକାର ନାହିଁ। ଆମେ ଯେତେବେଳେ MCQs କରିବା ବହୁତ ସାରା, ତ ସେତେବେଳେ ଆମେ ଏସବୁ ଆହୁରି ଯାହା ବି ଥିବ, ଆମେ ତାକୁ ସେସବୁ ଆମେ ଜାଣିନେବା। ଏସବୁ ବହୁତ କମନ ଜିନିଷ, ଠିକ ଅଛି। Web cam, okay, web camera ବା କହୁଛନ୍ତି ୱେବ୍ କ୍ୟାମ୍ ବା ୱେବ୍ କ୍ୟାମେରା, ଠିକ ଅଛି। ଦେଖନ୍ତୁ, ୱେବ୍ କ୍ୟାମ୍ ଯେତେବେଳେ ଆମେ ଭିଡ଼ିଓ ଫିଡ଼ିଓ କଲିଂ କରୁଛେ, ଆମ ଫୋନରେ ତ ରହିଯାଉଛି ଫ୍ରଣ୍ଟ କ୍ୟାମେରା, କିନ୍ତୁ କମ୍ପ୍ୟୁଟରରେ କୌଣସି କ୍ୟାମେରା ନଥାଏ। ତ ଲ୍ୟାପଟପ୍ରେ ରହିଥାଏ କ୍ୟାମେରା, ଠିକ ଅଛି, ଫ୍ରଣ୍ଟରେ ତାର। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, କିନ୍ତୁ ଏ ଯୋଉ କମ୍ପ୍ୟୁଟର ରହିନଥାଏ, ତ ସେ କମ୍ପ୍ୟୁଟର ଯୋଉ କ୍ୟାମେରାଟା ଲଗାଯାଏ, ସେଇଟା ହେଲା ୱେବ୍ କ୍ୟାମ୍, ଠିକ ଅଛି। ଏଇଟା ହେଲା ୱେବ୍ କ୍ୟାମ୍, ଠିକ ଅଛି। ଆରି ମାଧ୍ୟମରେ, ଆରି ଆଗରେ ବସିକି ଆପଣ ଏକ୍ଜାମ ଦଉଛନ୍ତି। ଏଇଟା ରହିଲା ୱେବ୍ କ୍ୟାମ୍ ରହିଲା, ଓକେ। ତ ଫ୍ରେଣ୍ଡସ୍, ଏଇଟା ରହିଲା web cam. It is a video capturing device. ଏଇଟା କ'ଣ? ଗୋଟେ ଭିଡ଼ିଓ କ୍ୟାପଚରିଂ ଡିଭାଇସ୍, ଓକେ। ଭିତରେ ଭିଡ଼ିଓ ରେକର୍ଡ ହୁଏ। Webcam is a digital camera attached to computer and can be used for the video conferencing. Video conferencing ହେଉଛି, ମିଟିଂ ହେଉଛି, ଆପଣ ଯୋଉ କ୍ଲାସ୍ ଆଟେଣ୍ଡ କରୁଛନ୍ତି ଅନଲାଇନ ଦ୍ୱାରା ଘରେ ବସିକି, ତ ସେସବୁ କେମିତି କରୁଛନ୍ତି, ଓକେ, ଅନଲାଇନ ଚାଟିଂ, ଓକେ, ଏସବୁଥିରେ ଆମର ୱେବ୍ କ୍ୟାମେରା ଆମର ୟୁଜ୍ ହୁଏ। ବାସ୍ ଏତିକି ଜିନିଷ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଆଉ ବେଶୀ ଡେପ୍ଥକୁ ଯିବାନି। ଡେପ୍ଥ କଲେ ବହୁତ ଡେରି ହେଉଛି। ଆମେ MCQ ବହୁତ ଭଲ ଭାବରେ, ପୁରା ବହୁତ ଭଲ ଭାବରେ ଏକ୍ସପ୍ଲାନେସନ୍ ପଢିବା। ପିସି କାର୍ଡ ରହିଛି, ଦେଖନ୍ତୁ ସେଇଭଳିଆ PC card। PC card is a credit card size memory, okay? Credit card ଆମେ ଯୋଉ ରହୁଛି କ୍ରେଡିଟ୍ କାର୍ଡ, ତ କ୍ରେଡିଟ୍ କାର୍ଡ ସାଇଜ୍ ମେମୋରି ବା input output device that fits into a personal computer, okay? ତ ଯୋଉଟାକି ଗୋଟେ ପର୍ସନାଲ କମ୍ପ୍ୟୁଟର ସେଟା ଫିଟ୍ ହୁଏ, ଠିକ ଅଛି। ଦେଖନ୍ତୁ, ଆଉ ଗୋଟେ ଜୁମ୍ କରିନେଉଛି ଏଠି ଟିକେ, ଆପଣ ଦେଖିବାର ମୁଁ ଜାଣିବାର ଅସୁବିଧା ହଉଥିବ, ଓକେ। ଆଉ ତ ଦେଖନ୍ତୁ, a notebook or laptop computer, ଠିକ ଅଛି, ଓକେ। ଏଇଟା ରହିଲା ପିସି କାର୍ଡ ରହିଲା, ଓକେ। ଆମେ ବି ତାକୁ ୟୁଜ୍ କରୁଛେ। ତ ଦେଖନ୍ତୁ, ତାପରେ ରହିଲା ଆଉଟପୁଟ୍ ଡିଭାଇସ୍, ଓକେ। ଏଇଟା ଗଲା ଆମେ ଯୋଉ ଇନପୁଟ୍ ଡିଭାଇସ୍ ବିଷୟରେ ପଢିଲେ। ଦେଖନ୍ତୁ, ଆଉ ଥରେ କହିଦଉଛି, ଇନପୁଟ୍ ବିଷୟରେ ଆମେ କାହା ବିଷୟରେ ପଢିଲେ? ପ୍ରଥମେ ଆମେ ପଢିଲେ କିବୋର୍ଡ ବିଷୟରେ, ମାଉସ୍ ବିଷୟରେ ରହିଲା, ଟ୍ରାକବଲ୍ ବିଷୟରେ ରହିଲା, ଜୟଷ୍ଟିକ୍ ଆଇଲା, ଏଠି ସ୍କାନର ରହିଲା, ବାରକୋଡ ରିଡର ରହିଲା, ଓକେ, ଅପ୍ଟିକାଲ ମାର୍କ ରିଡର ରହିଲା, ସ୍ମାର୍ଟ କାର୍ଡ ରିଡର ରହିଲା, ଏଠି ବାୟୋମେଟ୍ରିକ ସେନ୍ସର ରହିଲା। ଏସବୁ ଗୋଟେ ଲେଖା ଇନପୁଟ୍ ଡିଭାଇସ୍, ଠିକ ଅଛି। ତ ଏସବୁ ଫ୍ରେଣ୍ଡସ୍ ଏକ୍ଜାମରେ ବାରମ୍ବାର ଆରି ପୁଣି କ୍ୱେଶ୍ଚିନ୍ ଆସିବ। ତ ମାଇକ୍ରୋଫୋନ ରହିଲା। ଦେନ୍ ତାପରେ ଏସବୁ ସରିଲା ପରେ ଆମେ ଏବେ କୁଆଡ଼େ ଯିବା? ୱେବ୍ କ୍ୟାମ୍ ରହିଲା। ଦେନ୍ ଏସବୁ ଆମେ ସରିଲା ପରେ ଆମେ କୁଆଡ଼େ ଯିବା ଏବେ? Output device, okay, output device, ଠିକ ଅଛି। ତ ଆମେ ଯୋଉ କମ୍ପ୍ୟୁଟର ଯୋଉ ଡିଭାଇସ୍ ବିଷୟରେ ଆମେ ପଢୁଥିଲେ, ଯୋଉ ହାର୍ଡୱେର ବିଷୟରେ ପଢୁଥିଲେ, ତ ଦେଖନ୍ତୁ, ସେ ହାର୍ଡୱେର ଆଗ ଇନପୁଟରେ ଯେତିକି ହାର୍ଡୱେର ଗଲା ତାକୁ ଆମେ ପଢିଲେ, ଠିକ ଅଛି। ଦେନ୍ ତାପରେ ଏବେ ଆଉଟପୁଟ୍ ଡିଭାଇସ୍ ଯେତେ ସ୍ପିକର ରହିଲା, ମନିଟର ରହିଲା, ପ୍ରିଣ୍ଟର ରହିଲା, ପ୍ଲଟର ରହିଲା, ଏସବୁ ବିଷୟରେ ଆମେ ଆଜି ଜାଣିବା, ଯୋଉଟାକି ଆଉଟପୁଟ୍ ଡିଭାଇସ୍ ଆମେ କହିଥାଉ, ଠିକ ଅଛି। ତ ଦେଖନ୍ତୁ, ଆଉଟପୁଟ୍ ଡିଭାଇସ୍ କାହାକୁ କହିବେ ଆମେ ବହୁତ ଭଲ ଭାବରେ ପରିଚିତ ପୂର୍ବରୁ। ଦେଖନ୍ତୁ କଣ ରହିଲା, an output device is any piece of computer hardware, କହୁଛି ଯେକୌଣସି piece of computer hardware equipment used to communicate the result of the data processing carried out by any information processing to the outside world. ତ ଦେଖନ୍ତୁ, ସେ କହୁଛି କମ୍ପ୍ୟୁଟର ଆମେ ଯାହା ବି ପ୍ରୋସେସ କରୁଛେ, ଯୋଉଟା ଆଉଟସାଇଡ ୱାର୍ଲଡକୁ ଦେଖଉଛି, ତ ସେ ତାକୁ ହିଁ କହିବା ଆମେ ଆଉଟପୁଟ୍ ଡିଭାଇସ୍। ଦେଖନ୍ତୁ ଯେ କମ୍ପ୍ୟୁଟର ଯାହା ବି ଆମେ ପ୍ରୋସେସ କଲେ, ଯାହା ବି ଆମେ କରୁଛେ, ତ କମ୍ପ୍ୟୁଟର ଆମେ କାହା ଦ୍ୱାରା ଦେଖିପାରୁଛେ, ମାନେ ରେଜଲ୍ଟଟା ସେ କୋଉଠି ଦେଖଉଛି ନା ସେ ଆମକୁ ମନିଟରରେ ଦେଖାଉଛି। ତ ସେଥିପାଇଁ ମନିଟର ଗୋଟେ ଆଉଟପୁଟ୍ ଡିଭାଇସ୍। ମନେକର ଆମେ ଗୋଟେ ମ୍ୟୁଜିକଟେ ପ୍ଲେ କଲେ, ତ ମ୍ୟୁଜିକ ତ ସେ ଖାଲି ଇଲେକ୍ଟ୍ରିକ ସିଗ୍ନାଲ ସବୁ ଥାଏ ତ, ଓକେ। ତ ଦେଖନ୍ତୁ, ତାକୁ କେମିତି ଦେଖନ୍ତୁ କମ୍ପ୍ୟୁଟର କଣ କରିକି ସେ କନଭର୍ଟ କରୁଛି ସ୍ପିକର, ଓକେ। ଦେଖନ୍ତୁ, ସ୍ପିକର ବାଟେ ଆମେ ଶୁଣିପାରୁଛେ। ତ ଦେଖନ୍ତୁ, ସେ ଯୋଉ ଆଉଟପୁଟଟା ସେ ଆମକୁ ଯୋଉ ଦେଲା, ପ୍ରୋସେସିଂ ହେଇକି ଯୋଉ ସ୍ପିକର ବାଟେ ଆସିଲା, ତ ଆମକୁ ସ୍ପିକର ହିଁ ପହଞ୍ଚେଇଲା ଆମକୁ ଫାଇନାଲ ଆଉଟପୁଟଟା। ତ ରେଜଲ୍ଟଟା ବାହାର ୱାର୍ଲଡକୁ ଶୋ କଲା କିଏ ନା ସ୍ପିକର। ତ ସେଥିପାଇଁ ସ୍ପିକର ଗୋଟେ ହଉଛି ଆଉଟପୁଟ୍ ଡିଭାଇସ୍, ଓକେ। ତ ଦେଖନ୍ତୁ, ମନିଟର ବିଷୟରେ ଜାଣିବା। ଦେଖନ୍ତୁ, କଣ ପାଇଁ ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍ ନା it is also known as visual display unit ବା ଭିଡିଓ, ଓକେ। ଦେଖନ୍ତୁ, ଏଇ ମନିଟର ବଦଳରେ ଯଦି ଥାଏ ଆଉ ଭିଡିଓ ଥାଏ, ଭିଡିଓ ଗୋଟେ ଇନପୁଟ ୟୁନିଟ୍, ଆଉଟପୁଟ୍ ୟୁନିଟ୍ କି ଇନପୁଟ ୟୁନିଟ୍, ମୁଁ ଆପଣଙ୍କୁ ବାର ବାର କହିଥିଲି, ଏଇଟା ମନେ ରଖିବେ, VDU, okay. It is also known as a visual display unit, okay, visual display unit, ଠିକ ଅଛି। The monitor is provided along with the computer. ତ କମ୍ପ୍ୟୁଟର ଆମ ମନିଟର ଥାଏ, ଆମେ ଜାଣିଛେ, to view the display result. A monitor is a two kinds, okay? ଗୋଟେ ହେଲା ମନୋକ୍ରୋମ ଡିସପ୍ଲେ, ଓକେ, ମନୋକ୍ରୋମ ଡିସପ୍ଲେ ମନିଟର, ଆଉ ଗୋଟେ ହେଲା କଲର ଡିସପ୍ଲେ ମନିଟର, ଠିକ ଅଛି। ଗୋଟେ ହେଲା ମନୋକ୍ରୋମ ଡିସପ୍ଲେ ମନିଟର, ଆଉ ଗୋଟେ colour display monitor, okay? Monochrome display monitor is use only one color to display text and color display monitor can use to 56 color at a time, ଠିକ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ଫ୍ରେଣ୍ଡସ୍ ନିହାତି ଭାବେ ଏ ଜିନିଷ ମନେ ରଖିବେ। A monitor is of two kinds, okay, ଠିକ ଅଛି। ଫ୍ରେଣ୍ଡସ୍, ମୋର PDFଟା ଆପଣଙ୍କୁ ଦେଇନେବି ଆପଣଙ୍କୁ କଣ ଟେଲିଗ୍ରାମ ଗ୍ରୁପରେ। ତ ଏଇଟା ଆପଣ ନିହାତି ଭାବେ ଭଲସେ ପଢିନେବେ। ତ ଦେନ୍ ତାପରେ ଆମେ କାଲି ଯୋଉ ନେକ୍ସଟ କ୍ଲାସରେ ଆମେ କାଲି ଯୋଉ ଆଲୋଚନା କରିବା, ଆମର ଯୋଉ MCQ ଯେତିକି ରହିଲା, ତ ତାକୁ ଆପଣଙ୍କୁ ବହୁତ ଭଲ ଭାବରେ ଆପଣ ଇଜିରେ ବୁଝିପାରିବେ, ଆପଣ ଇଜିରେ ବି ଆନ୍ସର ଦେଇପାରିବେ, ଠିକ ଅଛି। ଯେମିତି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, a monitor is of two kinds। ଗୋଟେ ହେଲା ମନୋକ୍ରୋମ ଡିସପ୍ଲେ ମନିଟର, ଆଉ ଗୋଟେ ହେଲା colour display monitor. Monochrome display monitor ଆଉ ଗୋଟେ କଲର ଡିସପ୍ଲେ ମନିଟର, ଠିକ ଅଛି। ତ ଦେଖନ୍ତୁ, କଲର ଡିସପ୍ଲେ ମନିଟର, ଓକେ। ଏ monochrome display monitor କଣ ହଉଛି ନା ମାତ୍ର ୟୁଜେସ୍ ଗୋଟିଏ କଲର, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଯୋଉ ହଉଛି, ମାତ୍ର ଗୋଟିଏ କଲର ସେ ମାତ୍ର ୟୁଜ କରୁଛି to display the text and color, okay? ତ text and, okay, to display text. ଦେଖନ୍ତୁ କଣ ରହିଲା, a monochrome display monitor use only one color, okay? ତ ମନୋକ୍ରୋମ ଯୋଉ ଡିସପ୍ଲେ ମନିଟର ରହିଛି, ସେ ମାତ୍ର ଗୋଟେ କଲର ୟୁଜ କରୁଛି ଟେକ୍ସଟ ଦେଖିବା ପାଇଁ। କିନ୍ତୁ ଗୋଟେ କଲର ଡିସପ୍ଲେ ମନିଟର କଣ କରୁଛି? Can display 256 ପ୍ରକାର କଲର ସେ ଆମକୁ ଦେଖେଇ ପାରିବ ଗୋଟେ ଥରିକରେ, ଠିକ ଅଛି। An image on the monitor is created by a configuration of dots, also known as pixel. ତ ଦେଖନ୍ତୁ, ଏଇ ଯୋଉ ଇମେଜଟା ଯାହା ବି ଦେଖୁଛନ୍ତି, ମନେକର ଏଇଟା ଗୋଟେ ଇମେଜ ଦେଖିଲେ, ମନେକର ଯାହା ବି ଗୋଟେ ଇମେଜ ଦେଖିଲେ, ତ ଏଇଟା କେତେ ଗୁଡ଼ିଏ କୋଟି କୋଟି ଡଟ୍ସକୁ ନେଇକି ତିଆରି ହେଇଛି, ଠିକ ଅଛି। ବା ତାକୁ ବି ଆମେ ଯୋଉ କହୁଛେ ପିକ୍ସେଲ କହୁଛେ, ଓକେ।
The refresh rate of monitor is measured in hertz. Okay, refresh rate of monitor ଦେଖନ୍ତୁ, ଏଟା ଯୋଉ ଗଲି, ଏଟା ଗୋଟେ ଥିଲା, ଆଉ ଗୋଟେ ଆସିଲା। ତ refresh rate of monitor ଯୋଉ refresh rate of monitor is measured in hertz. Okay, hertz ଏଟା ମେଜର କରାଯାଏ। The clarity of image depends on the three factors, which are as follows. ତ ଯୋଉ ଗୋଟେ ଦେଖନ୍ତୁ କ'ଣ ହେଲା, ଇମେଜର କ୍ଲାରିଟି ଦେଖନ୍ତୁ, ଆ ଦେହରେ ଗୋଟେ କ୍ଲାରିଟି ରହୁଛି, ଆଉ ଗୋଟେ ଭଲ ଗୋଟେ କ'ଣ ଯୋଉ ଭଲ ଲ୍ୟାପଟପ୍ ଧରିବେ, ଆଠୁ ଆଉ ଭଲ କ୍ଲାରିଟି ରହିବ। ତ ସେ ଯୋଉ କ୍ଲାରିଟି ଅଫ୍ ଇମେଜ ସେ କାହା ଉପରେ ଡିପେଣ୍ଡ କରୁଛି ନା ରିଜଲ୍ୟୁସନ୍ ଅଫ୍ ସ୍କ୍ରିନ୍, ସ୍କ୍ରିନ୍ର ରିଜଲ୍ୟୁସନ୍। ଓକେ, ସ୍କ୍ରିନ୍ର ରିଜଲ୍ୟୁସନ୍ କ'ଣ ନା ମୁଁ କହିଲି କ'ଣ କେତେ କେତେ ପିକ୍ସେଲକୁ ନେଇକି ଆମର ଗୋଟେ ଲେଖା ମନିଟର ତିଆରି। ତ ସେ ଯୋଉ ପିକ୍ସେଲ, କେତେ ଅଧିକ ପିକ୍ସେଲ ଅଛି, ଓକେ, ତ ସେଇଟା ଡିପେଣ୍ଡ କରୁଛି। ଏତିକି ଜାଗାରେ କେତେ ଅଧିକ ପିକ୍ସେଲ ଅଛି, ତ ସେଇଟା ତାର ରିଜଲ୍ୟୁସନ୍ ଉପରେ ଡିପେଣ୍ଡ କରୁଛି। ଠିକ ଅଛି। କ'ଣ ଦେଖନ୍ତୁ, କ'ଣ ଲେଖିଲା? Resolution refers to the numbers of pixel in a horizontal or vertical direction. ଠିକ ଅଛି। ଗୋଟେ ରିଜଲ୍ୟୁସନ୍ ଦୃଷ୍ଟିରୁ ଡିପେଣ୍ଡସ୍ କରୁଛି ପିକ୍ଚରର କ୍ଲାରିଟି ଉପରେ। ଦେନ୍ ତାପରେ ଡଟ୍ ୱିଡ୍ଥ ରହିଲା। ଓକେ, ଡଟ୍ ୱିଡ୍ଥ ମାନେ କ'ଣ ଦେଖନ୍ତୁ, ତା ଅର୍ଥ କ'ଣ ନା ଏଠି refers to the diagonal distance between two color pixel. Okay, diagonal distance between two color pixel. ଠିକ ଅଛି। ଦେନ୍ ତାପରେ କ'ଣ ରହିଲା? ରିଫ୍ରେଶ ରେଟ୍। ଆଉ ଗୋଟେ ରହିଲା ରିଫ୍ରେଶ ରେଟ୍ ଉପରେ, ଯୋଉଟାକି ହର୍ଜରେ ମପାଯାଏ କହିଲା ଉପରେ। ରିଫ୍ରେଶ ରେଟ୍ ଉପରେ ମଧ୍ୟ ଡିପେଣ୍ଡ କରୁଛି ଆମର କ'ଣ ନା ଇମେଜର clarity. It is the number by which per second. Okay, it is the number by which per second. The higher the refresh rate is, the more solid the image looks on the screen. ଠିକ ଅଛି। ତ ତାପରେ ଦେଖନ୍ତୁ ରହିଲା popular types of monitor are as follows. Okay, ଏଇ ଯୋଉ ମନିଟର ଇମେଜର ଯୋଉ କ୍ୱାଲିଟି କାହା କାହା ଉପରେ ଡିପେଣ୍ଡ କରୁଛି ତ କହିଲା। ଏଠି ତିନିଟା ଫ୍ୟାକ୍ଟର କହିଲା, ଗୋଟେ ରିଜଲ୍ୟୁସନ ଉପରେ ଡିପେଣ୍ଡ କରେ, ଗୋଟେ ଡଟ୍ ୱିଡ୍ଥ ଉପରେ ଡିପେଣ୍ଡ କରେ, ଆଉ ଗୋଟେ ରିଫ୍ରେଶ ରେଟ୍ ଉପରେ ଡିପେଣ୍ଡ କରେ। ଓକେ, ଏଇଟା ବି ମଧ୍ୟ ବାରମ୍ବାର ଏକ୍ଜାମରେ ପକେଇଛି। କିନ୍ତୁ ଫ୍ରେଣ୍ଡସ୍, ଆମର ମନିଟର ଉପରେ ଥିଲା କଥା। ଓକେ, ମନିଟରର କ୍ୱାଲିଟିଟା ବା ଯୋଉ କ୍ଲାରିଟିଟା ରହୁଛି ଇମେଜର, ସେଟା କାହା ଉପରେ ଡିପେଣ୍ଡ କରେ ଏଠି ତ କହିଲା। କିନ୍ତୁ ଏବେ ଜାଣିବା ମନିଟର କେତେ ଟାଇପର ଅଛି। ଓକେ, ତ ମୋଷ୍ଟ ଦେଖନ୍ତୁ ଏଠି ରହିଛି, the most popular types of monitor are as follows. Okay, cathode ray tube ସେତେବେଳେ ୟୁଜ୍ ହେଉଥିଲା। କ୍ୟାଥୋଡ୍ ରେ ଟ୍ୟୁବ୍ ଯୋଉ ଟିଭି ଭଳିଆ ହେଇଥାଏ। ଠିକ ଅଛି। ଏ ବିଷୟରେ ଆମେ ପଢିଥିଲେ ପୂର୍ବରୁ, କ୍ୟାଥୋଡ୍ ରେ ଟ୍ୟୁବ୍ ଗୋଟେ। ଦେନ୍ ତାପରେ କ'ଣ ରହିଲା ଫ୍ରେଣ୍ଡ ଦେଖନ୍ତୁ, ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ରହିଲା, ଆଉ ଗୋଟେ ରହିଲା LCD use ହେଉଛି। ଦେନ୍ ଲାଇଟ୍ ବା ଲିକ୍ୱିଡ ଏମିଟେଡ୍ ଡିଓଡ୍। ଓକେ, ଗୋଟେ ଲାଇଟ୍ ଏମିଟେଡ୍ ଡିଓଡ୍ ବା ଲିକ୍ୱିଡ ଏମିଟେଡ୍ ଡିଓଡ୍ ଆମେ କହିଥାଉ LED କି ଯୋଉ। ଓକେ, ଆଉ ଗୋଟେ ରହିଲା 3D monitor. Okay, ତ ଦେଖନ୍ତୁ ତାପରେ ଆଉ ଗୋଟେ ରହିଲା ଥିନ୍ ଫିଲ୍ମ ଟ୍ରାଞ୍ଜିଷ୍ଟର। ଓକେ, ତ ଫ୍ରେଣ୍ଡସ୍, ଏଇ ଯୋଉ ପାଞ୍ଚ ପ୍ରକାର ଜିନିଷ ରହିଲା, ଓକେ, ଏଇ ଯୋଉ ପାଞ୍ଚ ପ୍ରକାର ଜିନିଷ ରହିଲା, ତ ଫ୍ରେଣ୍ଡସ୍, ଆକୁ ଆମେ ନିହାତି ଭାବେ ଫ୍ରେଣ୍ଡସ୍ ସେଟା ମନେ ରଖିଥିବେ। ଓକେ, ତ କ୍ୟାଥୋଡ୍ ରେ ଟ୍ୟୁବ୍, ଓକେ, କିଛି କିଛି କହିଦେଉଛି, କାରଣ ଏକ୍ଜାମରେ ଯଦି ପଡ଼ିଲା ଏକ୍ଜାମ ଆପଣ ହଇରାଣ ହେଇଯିବେ। It is a typical rectangular, okay, spaced monitor that you seen on a desktop computer. Okay, ସେଥିରେ ଯୋଉ ଟିଭି ଭଳିଆ ଯୋଉ ଆମର କମ୍ପ୍ୟୁଟର ଥାଏ, ଓକେ, ଯୋଉ ଟିଭି ଭଳିଆ ପଛପଟୁ ବାହାରିଥାଏ, ଠିକ ଅଛି, ତ ସେଇ କମ୍ପ୍ୟୁଟର ହେଉଛି ହେଲା। ଓକେ, ତ ତାକୁ କୁହାଯାଏ କ୍ୟାଥୋଡ୍ ରେ ଟ୍ୟୁବ୍। ଓକେ, ତାକୁ କୁହାଯାଏ କ୍ୟାଥୋଡ୍ ରେ ଟ୍ୟୁବ୍। ଓକେ, ଦେନ୍ ତାପରେ ଏବେ ଯୋଉ ଆଉଛି ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ଆଉଛି। These screens are used in laptops and notebooks. Okay, notebook sized PCs. Okay, ଏଇ ଯୋଉ ନୋଟବୁକ୍ସ ରହିଛି ଆଉ ଲାପଟପ୍ସ ରହିଛି, ତ ସେଠି କ'ଣ ୟୁଜ୍ ହେଉଛି ନା ଲିକ୍ୱିଡ କ୍ରିଷ୍ଟାଲ ଡିସପ୍ଲେ ଏଠି ୟୁଜ୍ ହେଉଛି। ଆଉ ଗୋଟେ ରହିଲା ଯୋଉ ଲାଇଟ୍ ବା ଲିକ୍ୱିଡ ଏମିଟେଡ୍ ଡିଓଡ୍ ରହିଲା, ତ it is an electronic device that emits lights when electrical current is pass through it. Okay, ଯେତେବେଳେ ଇଲେକ୍ଟ୍ରିକାଲ କରେଣ୍ଟ ପାସ୍ କରିବ ତ ସେଠି ଲାଇଟ୍ ଏମିଟ୍ ହେବ, ସେଥିପାଇଁ ନା ଲାଇଟ୍ ଏମିଟେଡ୍ ଡିଓଡ୍। ଓକେ, ତ ଦେଖନ୍ତୁ, ତ ଏଇ ରହିଲା କିଛିଟା ପପୁଲାର। ଦେନ୍ ତାପରେ 3D monitor. It is the television that convey depth, okay, depth precision to the viewers. Okay, 3D ଜିନିଷ ଯୋଉଟା ଲାଗିବ ପାଖରୁ ଦେଖିଲା ଭଳିଆ, ଏଇଟା ରହିଲା ଗୋଟେ। ଆଉ ଗୋଟେ ରହିଲା thin film transistor. Okay, thin film transistor. Okay, ଏସବୁ ରହିଲା। ଓକେ, ଏଇଟା ଗୋଟେ ଟାଇପ୍ର ମଧ୍ୟ ଗୋଟେ ଡିସପ୍ଲେ। ଓକେ, ଏଇଟା ଫ୍ରେଣ୍ଡସ୍ ଖାଲି ମନେ ରଖନ୍ତୁ ବାସ୍, କେତେ ପ୍ରକାର ଡିସପ୍ଲେ ଆପଣ ଜାଣନ୍ତୁ ବାସ୍, କେତେ ପ୍ରକାର ମନିଟର ଜାଣନ୍ତୁ, ଏଇ ୱାର୍ଡଟା ବାସ୍ ଶୁଣି ରଖନ୍ତୁ, ଆପଣ କୋଶ୍ଚିନ୍ ଆନ୍ସର କଲାବେଳେ ବହୁତ ହେଲ୍ପ ହେବ। ନହେଲେ ସେମିତି ଜିନିଷ କିଛି ନ ଆସୁ, ଯଦି ଆପଣ ଆକୁ ନ ପଢ଼ିବେ, ତ ଯଦି ଦେଲା 3D monitor ଗୋଟେ, ଆପଣ ଏଇଟା କହିବେ ନାଇଁ ମୁଁ ଜାଣିନି, thin film transistor monitor ଏଇଟା କ'ଣ ମୁଁ ଜାଣିନି। ଓକେ, ତ ସେମିତି ଆଉ ନ ହଉ, ଠିକ୍ ଅଛି। ଆପଣ ଯଦି ସବୁ ଜିନିଷ ଭଲସେ ପଢ଼ିଥିବେ, liquid crystal display, LCD, LED ଏସବୁ ବିଷୟରେ ଜାଣିଥିବେ, କ୍ୟାଥୋଡ୍ ଟ୍ୟୁବ୍, CRT, okay, ତ ଏମିତି କିଛି ନ ଆସୁ ଆଉ ଏକ୍ଜାମରେ ଆଉ ଅପସନରେ ଥିବ CRT, ତ ଆପଣ CRT ର କିଛି ବୁଝିପାରୁନଥିବେ। ତ ସେଥିପାଇଁ ଆମକୁ ବାସ୍ ବେଶୀ ଡେପ୍ଥ ନହେଲେ ବି ଆପଣଙ୍କୁ ବାସ୍ ସେ ୱାର୍ଡ ମନେ ରଖିବାକୁ ପଡ଼ିବ। ନିହାତି ଭାବେ ସେ ୱାର୍ଡ ସହିତ ଆପଣଙ୍କୁ ପରିଚିତ ହେବାକୁ ପଡ଼ିବ, ଯଦି ଆପଣ ଏକ୍ଜାମରେ ବହୁତ ଭଲ ମାର୍କ ରଖିବାକୁ ଚାହୁଁଛନ୍ତି। ଓକେ, ଦେନ୍ ତାପରେ ଆଉ ଗୋଟେ ଆଉଟପୁଟ୍ ଡିଭାଇସ୍ ରହିଲା। ଆମେ ପ୍ରଥମ ଡିଭାଇସ୍ ପଢ଼ିଲେ ମନିଟର ପଢ଼ିଲେ, ଓକେ, ମନିଟର ପଢ଼ିଲେ। ଦେନ୍ ତାପରେ ରହିଲା ପ୍ରିଣ୍ଟର। ଓକେ, ପ୍ରିଣ୍ଟର ଗୋଟେ ଆଉଟପୁଟ୍ ଡିଭାଇସ୍, କାରଣ ସେ ପ୍ରିଣ୍ଟିଂ କରିକି ଦେଉଛି ଫାଇନାଲ୍ ରେଜଲ୍ଟଟା। ଓକେ, ଠିକ୍ ଅଛି। ତ ପ୍ରିଣ୍ଟର ବିଷୟରେ ଆମେ ବହୁତ ଭଲ ଭାବେ ଜାଣିଛେ। Okay, printer are divided into two basic categories. ତ ପ୍ରିଣ୍ଟରକୁ ଆମେ ଦୁଇ ପ୍ରକାର ବିଭାଗରେ ମଧ୍ୟ ବିଭକ୍ତ କରିପାରିବା। ଏଇଆକୁ ଫ୍ରେଣ୍ଡସ୍ ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ପ୍ରିଣ୍ଟର ବିଷୟ ତ ଆମେ ଅଳ୍ପ ବହୁତ କିଛି ଜାଣିଛେ, ଠିକ୍ ଅଛି, ସମସ୍ତେ ଜାଣିଛନ୍ତି। ଓକେ, କାରଣ ନିଜ ଦୈନନ୍ଦିନ ଜୀବନରେ ସେ ପ୍ରିଣ୍ଟର ତ ପ୍ରିଣ୍ଟର ସହିତ ତାଙ୍କର ଯେମିତି ହେଲେ ଗୋଟେ କାମ ଆସିଥିବ। ତ ଦେଖନ୍ତୁ, ଇମ୍ପାକ୍ଟ ପ୍ରିଣ୍ଟର ରହିଛି, ଓକେ, ଆଉ ଗୋଟେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର ଅଛି। ଓକେ, ଇମ୍ପାକ୍ଟ ପ୍ରିଣ୍ଟରକୁ ଆମେ ଜାଣିବା। This type of printer, okay, strikes paper and ribbon, okay, together to form a character, okay, like a typewriter. ଦେଖନ୍ତୁ, ଇମ୍ପାକ୍ଟ ପ୍ରିଣ୍ଟର କ'ଣ? ଯୋଉଟା ଧରକ ଯୋଉ ପେପରଟା ଆମେ ତା ଭିତରେ ରଖୁଛେ, ଯୋଉଟା ପ୍ରିଣ୍ଟ ହେଇକି ବାହାରୁଛି, ତ ତା ଉପରେ ସେଟା ଇମ୍ପାକ୍ଟ କରୁଛି ନା ନାହିଁ, ଠିକ୍ ଅଛି। ତ ତାର ଯଦି ତା ସହିତ ଟଚ୍ରେ ଆସିଲା, ଓକେ, ସେଟା ହେଲା ଇମ୍ପାକ୍ଟ ପ୍ରିଣ୍ଟର ଗଲା। ଦେନ୍ ତାପରେ ଆଉ ଗୋଟେ କ'ଣ ରହିଲା ଫ୍ରେଣ୍ଡ ଦେଖନ୍ତୁ। ଦେନ୍ ତାପରେ ଆଉ ଗୋଟେ ରହିଲା ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଓକେ, ଦେଖନ୍ତୁ, ତ ଏଇ ଯୋଉ ରହିଲା, ଦେଖନ୍ତୁ, ଆଉ ଗୋଟେ ପଡ଼ିଥାଏ ଇମ୍ପାକ୍ଟ ପ୍ରିଣ୍ଟର ଏଠି ରହିଲା, ଦେଖନ୍ତୁ। ଓକେ, ସେ ଯୋଉ ଇମ୍ପାକ୍ଟ ପ୍ରିଣ୍ଟର କଥା ଆଗ ଏଠି କହିଲା ଚାରି ପ୍ରକାର। ଦେନ୍ ତାପରେ ନନ୍ ଇମ୍ପାକ୍ଟ ପ୍ରିଣ୍ଟରକୁ ଆମେ ଯିବା। ଆଗ ସେ କହିଲା ଇମ୍ପାକ୍ଟ, ସରି, ଆଗ ସେ କହିଲା ପ୍ରିଣ୍ଟର କେତେ ପ୍ରକାର ନା ଦୁଇ ପ୍ରକାର। ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର, ଯୋଉଟା ଇମ୍ପାକ୍ଟ ପକେଇବା ପେପର ଉପରେ ଇମ୍ପାକ୍ଟ ପ୍ରିଣ୍ଟର, ଆଉ ଗୋଟେ non impact printer, non impact paper, okay, a printer. Okay, ଠିକ ଅଛି। ତ ସେ କହିଲା ଯୋଉ ଇମ୍ପାକ୍ଟ ପ୍ରିଣ୍ଟର ଆମେ ଯୋଉ ଜାଣିଲେ, ତ ସେଇଟା ପୁଣି ଚାରି ଭାଗରେ ବିଭକ୍ତ ହେଇଛି। ଦେଖନ୍ତୁ କ'ଣ ଲେଖିଲା, there are four types of impact printer. ତ ଇମ୍ପାକ୍ଟ ପ୍ରିଣ୍ଟର କେତେ ପ୍ରକାର ନା ଚାରି ପ୍ରକାର ସେ କହିଲା, ଠିକ ଅଛି। ତ ଇମ୍ପାକ୍ଟ ପ୍ରିଣ୍ଟର ଯଦି କେତେ ପ୍ରକାର କହିଲା, ସେ ଚାରି ପ୍ରକାର କହିଲା। କ'ଣ କ'ଣ ନା ଗୋଟେ ଦେଖନ୍ତୁ, ଏଇଆକୁ ଫ୍ରେଣ୍ଡସ୍ ମନେ ରଖନ୍ତୁ। ଓକେ, ଆ ଭିତରକୁ ଯିବା କିଛି ସେତେ ବି ଜରୁରୀ ନାହିଁ ବା, କିନ୍ତୁ ଏତିକି ଜିନିଷ ନିହାତି ଭାବେ ମନେ ରଖିବା ଜରୁରୀ କି ଯୋଉ ଦେଖନ୍ତୁ ପ୍ରିଣ୍ଟରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲା, ହେଲା ଇମ୍ପାକ୍ଟ ଆଉ ଗୋଟେ ନନ୍ ଇମ୍ପାକ୍ଟ। ଇମ୍ପାକ୍ଟରେ ଯାଉଛି ଚାରିଟା ପ୍ରିଣ୍ଟର, ଚାରି ପ୍ରକାର ଇମ୍ପାକ୍ଟ ପ୍ରିଣ୍ଟର ଅଛି। ସେଟା କ'ଣ କ'ଣ? ଯୋଉଟାକି ପେପର, ଓକେ, ଯୋଉଟାକି ପେପରକୁ ଇମ୍ପାକ୍ଟ କରେ ସେଟା ହେଲା ଇମ୍ପାକ୍ଟ ପ୍ରିଣ୍ଟର। ବାସ୍, ଏତିକି ଜିନିଷ ଆପଣ ମନେ ରଖନ୍ତୁ। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଓକେ, ଆଉ ଗୋଟେ ଅଛି ଡେଜି ହ୍ୱିଲ୍ ପ୍ରିଣ୍ଟର, ଆଉ ଗୋଟେ ଅଛି ଲାଇନ୍ ପ୍ରିଣ୍ଟର, ଆଉ ଗୋଟେ ଅଛି ଡ୍ରମ୍ ପ୍ରିଣ୍ଟର। ଓକେ, ଏଇ ଚାରିଟା ଇମ୍ପାକ୍ଟ ପ୍ରିଣ୍ଟର ଯାଉଛି। ଆଉ ଗୋଟେ ଜୁମ୍ କରିନେଉଛି। ଏ ଚାରିଟା ଇମ୍ପାକ୍ଟ ପ୍ରିଣ୍ଟର ଯାଉଛି। କ'ଣ କ'ଣ ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଗୋଟେ ରହିଲା, ଯୋଉଟାକି ଇମ୍ପାକ୍ଟ କରୁଛି, ଡେଜି ହ୍ୱିଲ୍ ପ୍ରିଣ୍ଟର ଗୋଟେ ରହିଲା, ଗୋଟେ ଲାଇନ୍ ପ୍ରିଣ୍ଟର ରହିଲା, ଗୋଟେ ଡ୍ରମ୍ ପ୍ରିଣ୍ଟର ରହିଲା ଗୋଟେ। ଆଉ ଥରେ କହିଦେଉଛି, drum printer, line printer, okay, line printer, drum printer, daisy wheel printer, okay. Then ତାପରେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ଦେଖନ୍ତୁ, ଡି ତିନିଟାର ଅଛି, ଠିକ୍ ଅଛି। ଆପଣ ଇଜି ମନେ ରଖିପାରିବେ, dot matrix, daisy wheel, drum printer, dot matrix, daisy wheel, drum printer, ଆଉ ଗୋଟେ ଲାଇନ୍ ପ୍ରିଣ୍ଟର। ବାସ୍, ମନେ ରହିଗଲା। ଦୁଇରେ ତିନିଟା ଡି ଆଉ ଗୋଟେ ଏଲ୍ ଅଛି। Line printer, daisy wheel printer, dot matrix printer, ଆଉ ଗୋଟେ ଡ୍ରମ୍ ପ୍ରିଣ୍ଟର। ଓକେ, ଏଇ ଜିନିଷ ଫ୍ରେଣ୍ଡସ୍ ନିହାତି ମନେ ରଖିବାକୁ ପଡ଼ିବ, ଯୋଉଟାକି ଯାଉଛି ଇମ୍ପାକ୍ଟ ପ୍ରିଣ୍ଟରରେ। ଓକେ, ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ କ'ଣ ଯାଉଛି ସେଭଳିଆ ଦେଖନ୍ତୁ। ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ ଯାଉଛି, ଯୋଉଟାକି ବର୍ତ୍ତମାନ ୟୁଜ୍ ହେଉଛି ବହୁତ ବହୁତ ଅଧିକ, inkjet printer, okay, inkjet printer. Then ତାପରେ ରହିଲା ଥର୍ମାଲ ପ୍ରିଣ୍ଟର, ଆଉ ଗୋଟେ ରହିଲା ଲେଜର ପ୍ରିଣ୍ଟର, ଆଉ ଗୋଟେ ରହିଲା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ପ୍ରିଣ୍ଟର, ଆଉ ଗୋଟେ ରହିଲା ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ପାଞ୍ଚ ପ୍ରକାର। ଓକେ, ତ ଦେଖନ୍ତୁ, ଆଉ ଥରେ ଯିବା ହାରି। ଯୋଉ ହେଲା ଡଟ୍, ସରି, ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ କ'ଣ ଗଲା? ଇମ୍ପାକ୍ଟ ପ୍ରିଣ୍ଟର କ'ଣ ଗଲା? ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଆଉ ଗୋଟେ ଡିରେ ହେଲା ଡେଜି ହ୍ୱିଲ୍ ପ୍ରିଣ୍ଟର, ଆଉ ଗୋଟେ ଡିରେ ହେଲା drum printer. Dot matrix, daisy wheel, drum printer, ଆଉ ଗୋଟେ ଏଲ୍ ଥିଲା ଲାଇନ୍ ପ୍ରିଣ୍ଟର। ସେଇଭଳିଆ ଫ୍ରେଣ୍ଡସ୍, ଏଇଟା ବି ଫ୍ରେଣ୍ଡସ୍ ମନେ ରଖିବାକୁ ପଡ଼ିବ କି ନନ୍ ଇମ୍ପାକ୍ଟ ପ୍ରିଣ୍ଟର କ'ଣ କ'ଣ ଯାଉଛି। ଲେଜର ପ୍ରିଣ୍ଟର ଯାଉଛି, ଇଙ୍କଜେଟ୍ ପ୍ରିଣ୍ଟର ଯାଉଛି, okay, inkjet printer, thermal printer, thermal printer, inkjet printer, laser printer, electromagnetic printer, ଆଉ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର। ଦେଖନ୍ତୁ, ଇଲେକ୍ଟ୍ରୋଷ୍ଟାଟିକ୍ ଇରେ ଦେଖନ୍ତୁ କେତେଟା ଯାଉଛି। ଆଗ ଇଲେକ୍ଟ୍ରୋଷ୍ଟାଟିକ୍ ଯାଉଛି, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯାଉଛି। ଦେନ୍ ତାପରେ ଏଇଟା କ'ଣ ରହିଲା ଉପରେ? ଓକେ, ଏଇଟା ରହିଲା। ଓକେ, ଇରେ ଦେଖନ୍ତୁ ଦୁଇଟା ରହିଛି, ଆଉ ରହିଲା ଗୋଟେ ଇଙ୍କଜେଟ୍ ପ୍ରିଣ୍ଟର ରହିଲା। ଓକେ, ଦେନ୍ ତାପରେ thermal printer, laser printer. Okay, ଦେଖନ୍ତୁ, ଏଇ ପାଞ୍ଚଟା ନାଁ ଆପଣଙ୍କୁ ନିହାତି ଭାବେ ମନେ ରଖିବାକୁ ପଡ଼ିବ। ଗୋଟେ ହେଲା inkjet printer, okay, thermal printer ଅଛି, ଲେଜର ପ୍ରିଣ୍ଟର ଅଛି। ଓକେ, ଦେଖନ୍ତୁ, ଏଇ ତିନିଟା ହେଲାରି। ଆଉ କ'ଣ? ଆଉ ଗୋଟେ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍, ଆଉ ଗୋଟେ ଇଲେକ୍ଟ୍ରୋଷ୍ଟାଟିକ୍ ପ୍ରିଣ୍ଟର। ଓକେ, ଇରେ ଦୁଇଟା, ଠିକ୍ ଅଛି। ଇଙ୍କଜେଟ୍ ପ୍ରିଣ୍ଟର ଆପଣ ପୂର୍ବରୁ ବହୁତ ସାରା ଶୁଣିଥିବେ, ଆମେ ବହୁତ ପୂର୍ବରୁ ପଢ଼ିଛେ। ଇଙ୍କଜେଟ୍ ପ୍ରିଣ୍ଟର ହଉ, ଆଉ ଲେଜର ପ୍ରିଣ୍ଟର, ଆଉ ଗୋଟେ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଓକେ, ଆଉ ଗୋଟେ ଥର୍ମାଲ ପ୍ରିଣ୍ଟର। ତ ଫ୍ରେଣ୍ଡସ୍, ୟାକୁ ନିହାତି ଫ୍ରେଣ୍ଡସ୍ ୟାକୁ ମନେ ରଖିବେ। ବାସ୍, ଏଇ ନଅଟାକ ପ୍ରିଣ୍ଟର ନାଁ ଆପଣ ମନେ ରଖନ୍ତୁ।
ବା ସେଇ ନଅଟାକ ପ୍ରିଣ୍ଟର ନାଁ ଆପଣଙ୍କୁ ମନେ ରଖିଲେ ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍ ଏଠି ହେଇଗଲା। ଓକେ, ପ୍ଲଟର ସେଇ ପ୍ରିଣ୍ଟର ଭଳିଆ, ଯୋଉ ବଡ଼ ବଡ଼ ପୋଷ୍ଟର ପ୍ରିଣ୍ଟ ହେଉଛି, ତ ସେଠି ପ୍ଲଟର ଆମର ୟୁଜ୍ ହେଉଛି। ଠିକ ଅଛି, ପ୍ଲଟର ଆମର ସେଇ ପ୍ରିଣ୍ଟର ଭଳିଆ। ଓକେ, ଦେଖନ୍ତୁ, ଯୋଉ ବଡ଼ ବଡ଼ ପୋଷ୍ଟର ଏସବୁ ତିଆରି କରିବା, ଯୋଉ କ୍ୟାଡ୍, ଓକେ, ଏସବୁ କ୍ୟାମ୍, ଏରା ସବୁ ୟୁଜ୍ ହେଇଥାଏ, ଏଇ କମ୍ପ୍ୟୁଟର ସବୁ ୟୁଜ୍ ହେଇଥାଏ। ଓକେ, ତ ଦେଖନ୍ତୁ କଣ ରହିଲା, Plotter usually come in two design as follows. Okay, ଗୋଟେ ହେଲା flat bed plotter, drum plotter. Okay, ତ ଦେଖନ୍ତୁ, ପ୍ଲଟର ବି ଦି ପ୍ରକାର, ପ୍ଲଟର ବି ଦି ପ୍ରକାର। ଦେଖନ୍ତୁ, ଆଗ ମୁଁ ପ୍ରିଣ୍ଟର କଥା କହିଲି, କାରଣ ପ୍ରିଣ୍ଟରଟା ବହୁତ ବଡ଼ ଥିଲା। ନଅ ଟାଇପ୍ର ପ୍ରିଣ୍ଟର ପଡ଼ିଲେ, ନଅଟା ଟାଇପ୍ର ପ୍ରିଣ୍ଟର। ଫ୍ରେଣ୍ଡସ୍, ମୁଁ ଖାଲି ବାରମ୍ବାର କହୁଛି, ଆପଣ ନାଁ ମନେ ରଖନ୍ତୁ, ଆଉ ବେଶୀ କିଛି ଜାଣିବା ଦରକାର ନାହିଁ। ନାଁ ମନେ ରଖନ୍ତୁ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣଙ୍କ ହେଇଯିବ। ଗୋଟେ ହେଲା ଇମ୍ପାକ୍ଟ ପ୍ରିଣ୍ଟର ଜାଣିଲେ କ'ଣ କ'ଣ ଗଲା, ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ କ'ଣ ଜାଣିଲେ ଗଲା। ଓକେ, ତ ଇମ୍ପାକ୍ଟ ପ୍ରିଣ୍ଟରରେ କ'ଣ କ'ଣ ଗଲା ଆମେ ପଢ଼ିଲେ, ନନ୍ ଇମ୍ପାକ୍ଟ ପ୍ରିଣ୍ଟରରେ ଆମେ କ'ଣ କ'ଣ ଗଲା ପଢ଼ିଲେ। ଏଇ ନଅଟା ନାଁ ଆପଣଙ୍କୁ ନିହାତି ମନେ ରଖିବାକୁ ପଡ଼ିବ। ଓକେ, ଦେନ୍ ତାପରେ ଆଇଲେ ଯେଉଁ ପ୍ଲଟରକୁ ଆଇଲେ, ତ ପ୍ଲଟରରେ ଆମେ ପଢ଼ିଲେ ପୁଣି ଦୁଇ ପ୍ରକାର ପ୍ଲଟର। ଓକେ, ଗୋଟେ ଫ୍ଲାଟ୍ ବେଡ୍ ପ୍ଲଟର ଆଉ ଗୋଟେ ଡ୍ରମ୍ ପ୍ଲଟର। ଠିକ୍ ଅଛି, ଆଉ କ'ଣ ପଢ଼ିଲେ ଆମେ? ଫ୍ଲାଟ୍ ବେଡ୍ ପ୍ଲଟର ଆଉ ଗୋଟେ ଡ୍ରମ୍ ପ୍ଲଟର। ଓକେ, ତ ଦେଖନ୍ତୁ, ଆମେ ମଧ୍ୟ ଏଠି ଉପରେ ପଢ଼ିଥିଲେ। ଠିକ୍ ଅଛି, ଆମେ ମଧ୍ୟ ଏଠି ଉପରେ ପଢ଼ିଥିଲେ ଯେତେବେଳେ, ଓକେ, ଦେଖନ୍ତୁ, ଏଇଠି ପଢ଼ିଥିଲେ। ଓକେ, ତ ଦେଖନ୍ତୁ, ଗୋଟେ ହେଲା ହ୍ୟାଣ୍ଡ ହେଲ୍ଡ ସ୍କାନର, ଆଉ ଗୋଟେ ହେଲା ସ୍କାନର ବି ମନେ ରଖିବେ ଫ୍ରେଣ୍ଡସ୍। ଏଠି ଯୋଉ ରହିଲା ଗୋଟେ ହ୍ୟାଣ୍ଡ ହେଲ୍ଡ ସ୍କାନର ଆଉ ଗୋଟେ ଫ୍ଲାଟ୍ ବେଡ୍ ସ୍କାନର। ଓକେ, ଏଇଟା ଫ୍ରେଣ୍ଡସ୍ ନିହାତି ଭାବେ ମନେ ରଖିବେ। ଆଉ ଗୋଟେ ହେଲା ଡ୍ରମ୍ ସ୍କାନର। ଓକେ, ଦେଖନ୍ତୁ, ହ୍ୟାଣ୍ଡ ହେଲ୍ଡ ଆଉ ଗୋଟେ ଫ୍ଲାଟ୍ ବେଡ୍ ଆଉ ଗୋଟେ ଡ୍ରମ୍ ସ୍କାନର। ସେଇଭଳିଆ ମଧ୍ୟ ଏଠି ରହିଛି ଆମର ଯୋଉ ପ୍ଲଟର ବିଷୟରେ ଆମେ ଯୋଉ ରହିଲା, ପ୍ଲଟର ବିଷୟରେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲଟର ବିଷୟରେ ମଧ୍ୟ ଦୁଇଟା ରହିଲା, ଡ୍ରମ୍ ପ୍ଲଟର ରହିଲା, ତା ଦେହରେ ଯୋଉ ସ୍କାନର ତିନିଟା ହେଉଥିଲା, ହ୍ୟାଣ୍ଡ ହେଲ୍ଡ ଗୋଟେ hand held scanner, flat bed scanner ଆଉ ଗୋଟେ ଡ୍ରମ୍ ସ୍କାନର। ତ ଦେଖନ୍ତୁ, ଏଇଠି ପ୍ଲଟର ମଧ୍ୟ ମାତ୍ର ଦୁଇଟା ଯାଉଛି, ହ୍ୟାଣ୍ଡ ହେଲ୍ଡ ପ୍ଲଟର ନାହିଁ, ଯେହେତୁ ଏସବୁ ବହୁତ ବଡ଼ ବଡ଼ ମେସିନ୍। ଓକେ, ତ ସ୍କାନରର ତିନି ଟାଇପ୍ର ମୁଁ ଆଉଥରେ ବି ଦେଉଛି। ଏଇଟା କାହିଁକି ଫ୍ରେଣ୍ଡସ୍ ମନେ ରଖିବାକୁ କହୁଛି, ଏସବୁ ବହୁତ ବହୁତ ନିହାତି ଜରୁରୀ ଏକ୍ଜାମରେ। ଫ୍ରେଣ୍ଡସ୍, ଏଇଆକୁ ମନେ ରଖିଲେ ଆପଣ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଦେଇପାରିବେ। ଠିକ୍ ଅଛି, ତ ସ୍କାନର ପଢ଼ିଲେ ଆମେ ତିନି ପ୍ରକାର, ହ୍ୟାଣ୍ଡ ହେଲ୍ଡ ସ୍କାନର ପଢ଼ିଲେ, ଓକେ, ଫ୍ଲାଟ୍ ବେଡ୍ ସ୍କାନର ପଢ଼ିଲେ ଆଉ ଡ୍ରମ୍ ସ୍କାନର ପଢ଼ିଲେ। ସେଇଭଳି ଆମର କ'ଣ ହେଉଛି, ଯେତେବେଳେ ଆଇଲା ପ୍ଲଟର କଥା ଆଇଲା, ପ୍ଲଟର କଥା, ପ୍ଲଟର ବି ଦୁଇ ପ୍ରକାର। Okay, flat bed, okay, flat ଆର ବି ଫ୍ଲାଟ୍ ବେଡ୍ ସ୍କାନର, ଏଇଟା ଫ୍ଲାଟ୍ ବେଡ୍ ପ୍ଲଟର। ଆର କ'ଣ ଡ୍ରମ୍ ସ୍କାନର, ଆର ଡ୍ରମ୍ ପ୍ଲଟର। ଓକେ, ବାସ୍ ଏତିକି ଜିନିଷ ଫ୍ରେଣ୍ଡସ୍ ମନେ ରଖନ୍ତୁ ନା, ବାସ୍ ଆପଣଙ୍କୁ ଜାଣିବା ଦରକାର ଅଛି। ଠିକ୍ ଅଛି, ଦେନ୍ ତାପରେ ରହିଲା ଆମର ସ୍ପିକର। ସ୍ପିକର ବିଷୟରେ ଆମେ ଅଳ୍ପ ବହୁତ ବହୁତ ଭଲସେ ଜାଣିଛେ, ସ୍ପିକର ସମ୍ପର୍କରେ ଆମେ ସମସ୍ତେ ଆସିଛେ। ଠିକ୍ ଅଛି, ତ ସ୍ପିକର ଗଲା, ତାପରେ ହେଡ଼ଫୋନ୍, ଆମେ ହେଡ଼ଫୋନ୍ ବିଷୟରେ ବି ଜାଣିଛେ। ପ୍ରୋଜେକ୍ଟର, ପ୍ରୋଜେକ୍ଟ ଯେଉଁ ଫିଲ୍ମ ଆମେ ଦେଖୁଛେ ପ୍ରୋଜେକ୍ଟର। ଠିକ୍ ଅଛି, ତ ଏସବୁ ବିଷୟରେ ଆମେ ଜାଣିଛେ। ବୋଥ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ରହିଲା। ଓକେ, ବୋଥ ଇନପୁଟ୍ ଆଉ ଯୋଉଟା ଆଉଟପୁଟ୍, ମାନେ ଦେଖନ୍ତୁ, ଇନପୁଟ୍ କୋଉଟା, ଯୋଉଟା କମ୍ପ୍ୟୁଟରକୁ ଡାଟା ଦିଏ, ଯାହା ମାଧ୍ୟମରେ ଆମେ କମ୍ପ୍ୟୁଟରକୁ ଡାଟା ଦଉଛେ। ଆଉ ଆଉଟପୁଟ୍ କୋଉଟା ନା ଯାହା ମାଧ୍ୟମରେ କମ୍ପ୍ୟୁଟର ଆମକୁ ଡାଟା ଦେଖାଉଛି ବା ତା ରେଜଲ୍ଟଟା ଶୋ କରୁଛି। ମୋଡେମ୍ ମାନେ ଯୋଉଟା ଇଣ୍ଟରନେଟ୍ ପାଇଁ ଆମେ ଯୋଉଟା ୟୁଜ୍ କରୁଛେ, ଦେଖନ୍ତୁ, ଇଣ୍ଟରନେଟ୍ ପାଇଁ ଆମେ ଯୋଉଟା ୟୁଜ୍ କରୁଛେ, ଦେଖନ୍ତୁ, ସେଟା ହେଲା ମୋଡେମ୍। ତ ମୋଡେମ୍ ଆମକୁ ଦେଖନ୍ତୁ ଜିନିଷ ଏକରେ ତ ଆମେ ତା ମାଧ୍ୟମରେ ଦେଇପାରୁଛେ ଡାଟା, ଡାଟା ତା ମାଧ୍ୟମରେ କମ୍ପ୍ୟୁଟରକୁ ଆସୁଛି, କ'ଣ ବାହାର ଏକ୍ସଟର୍ନାଲ ଦୁନିଆକୁ କନେକ୍ଟ କରୁଛି ଆମର ଇଣ୍ଟରନେଟ୍। ତ ମୋଡେମ୍ ଦ୍ୱାରା ହିଁ ଇଣ୍ଟରନେଟ୍ କନେକ୍ଟ ହୋଇଥାଏ। ଓକେ, ସେ ନେଟୱାର୍କ କାର୍ଡ଼ ମଧ୍ୟ ସେଇ ଟାଇପ୍ର। ଠିକ୍ ଅଛି, ତ ଆମକୁ ସେ ଡାଟା ଦଉଛି ଆଣିକି ଏବଂ ତା ମାଧ୍ୟମରେ ସେ ରେଜଲ୍ଟ ଦେଖାଉଛି ଏବଂ ତା ମାଧ୍ୟମରେ ଆମେ ମଧ୍ୟ ଡାଟା ତା ଦେହରେ ଇନପୁଟ୍ କରୁଛେ। ଟଚ୍ ସ୍କ୍ରିନ୍ ମଧ୍ୟ ସେଇଭଳିଆ ଇନପୁଟ୍ ହେଇପାରୁଛି, ବହୁତ ଆଉଟପୁଟ୍ ହେଇପାରୁଛି। କେମିତି ନା ତା ମାଧ୍ୟମରେ ଟଚ୍ ସ୍କ୍ରିନ୍ ଧର ମନେକର ଆମ ମୋବାଇଲ ଟଚ୍ ସ୍କ୍ରିନ୍, ଆମେ ତା ଦେହରେ ଡାଟା ଇନପୁଟ୍ କରୁଛେ, ଯାହା ବି ଆମେ ଟଚ୍ କରୁଛେ ସେଇଟା ଗୋଟେ ଡାଟା। କିମ୍ବା ସେମିତି ନ ବୁଝିପାରୁଛେ, ଦେଖ, ଆମେ ଯାହା ବି ଗୋଟେ ଟାଇପିଂ କରୁଛେ, ତ ସେ ଟଚ୍ ସ୍କ୍ରିନ୍ ଉପରେ ଟାଇପିଂ କରୁଛେ ଏବଂ କମ୍ପ୍ୟୁଟର ଆମକୁ ଯାହା ଦେଖେଇବାର ଅଛି ରେଜଲ୍ଟ, ସିଏ ମଧ୍ୟ ସେ ସ୍କ୍ରିନ୍ ଉପରେ ଦେଖାଉଛି। ତ ସେଇଟା ଗୋଟେ ଟଚ୍ ସ୍କ୍ରିନ୍ ମଧ୍ୟ ଦୁଇଟାକ ଇନପୁଟ୍ ଆଉ ଆଉଟପୁଟ୍। ଓକେ, ହେଡ଼ସେଟ୍ ମଧ୍ୟ ଦେଖନ୍ତୁ, ହେଡ଼ସେଟ୍ ଯେଉଁ ରହିଛି, ଓକେ, ହେଡ଼ସେଟ୍ ଦେଖନ୍ତୁ, ଆମର ଯେଉଁ ହେଡ଼ସେଟ୍, ଗୋଟେ ହେଡ଼ସେଟ୍ ଥିବ, ଓକେ, ତା ଆଗରେ ଗୋଟେ ମାଇକ୍ ଲାଗିଥିବ। ଓକେ, ତା ଦେହରେ ଗୀତ ତ ଶୁଣିପାରିବା ଏବଂ ତା ଦେହରେ ଗୋଟେ ମାଇକ୍ ମଧ୍ୟ ଥାଏ ଏମିତି। ଓକେ, ତ ଯେଉଁଥିରେ ଆମେ ଗୀତ ଶୁଣିବା ସହିତ ଆମେ କିଛି ଦେଇପାରିବା। ଓକେ, ସେଇଭଳିଆ ମଧ୍ୟ ଫ୍ୟାକ୍ସିମିଲି ଅଛି। ଓକେ, ଦେନ୍ ତାପରେ ଅଡ଼ିଓ କାର୍ଡସ୍। ଓକେ, ସେଇଭଳିଆ ଜିନିଷ ସବୁ। ଠିକ୍ ଅଛି, ତ ଦେଖନ୍ତୁ, ଏଠି ଯେଉଁ ଫ୍ୟାକ୍ସ ରହିଲା, କ'ଣ ହେଲା? It has a scanner to scan the document and also printer. ଦେଖନ୍ତୁ, ସ୍କାନର ଆଉ ପ୍ରିଣ୍ଟର ମିଶା ଯୋଉ ଆସୁଛି ଏବେ, ଓକେ, ତାକୁ କ'ଣ କୁହାଯାଏ? ଫ୍ୟାକ୍ସିମାଇଲ୍। ଓକେ, ଏ ଯୋଉ ଫ୍ୟାକ୍ସ ରହିଲା ଆଉ ଗୋଟେ ଅଡ଼ିଓ କାର୍ଡ ବା ସାଉଣ୍ଡ କାର୍ଡ। ଠିକ ଅଛି, ଏସବୁ ଜିନିଷ ଯୋଉଟାକି ବହୁତ ଇନପୁଟ୍ ଏବଂ ଆଉଟପୁଟ୍। ଓକେ, ଆଉ ରହିଲା ଗୋଟେ କ'ଣ ରହିଲା ଦେଖନ୍ତୁ ଏଠି, Input output port, input output port, okay. The peripheral devices can to be connected to the computer in the several ways. ଦେଖନ୍ତୁ, ଯୋଉ ଯେତେ ବି ସବୁ ଡିଭାଇସ୍ ଆମେ କନେକ୍ଟ କରୁଛେ କମ୍ପ୍ୟୁଟର, ତାକୁ ପୋର୍ଟ କୁହାଯାଏ। ଆମେ ସେ ବିଷୟରେ ବହୁତ ଭଲ ଭାବରେ ପଢିଛେ, ପୋର୍ଟ ବିଷୟରେ ପଢିଛେ, ବସ୍ ବିଷୟରେ ପଢିଛେ ଆମେ। ଓକେ, ତ ସେ ବିଷୟରେ ଆମେ ତ ପୂର୍ବ କ୍ଲାସରେ ବହୁତ ଭଲସେ ପଢିଥିଲେ। ତ ଇନପୁଟ ଆଉଟପୁଟ ପୋର୍ଟ ରହିଲା, ଆମେ ସେ ବିଷୟରେ ପୋର୍ଟ ବିଷୟରେ ଜାଣିଛେ, ଯୋଉଥିରେ ଓକେ, ଯୋଉଥିରେ ଧର ଆମର ମାଉସ ଯୋଉଥିରେ କନେକ୍ଟ କରୁଛେ, ଓକେ, ତ ସେଇ ଯୋଉ ରହିଲା ତାକୁ କୁହାଯାଏ ପୋର୍ଟ କୁହାଯାଏ, ଠିକ ଅଛି। ମାଉସ ହଉ, ଯାହା ବି ଆମେ କନେକ୍ଟ କରୁଛେ କମ୍ପ୍ୟୁଟରରେ, ପେନ୍ ଡ୍ରାଇଭ୍ ହଉ, ତ ଯାହା ବି ଆମେ କନେକ୍ଟ କରୁଛେ, ତ ସେସବୁ ରହିଛି, ପୋର୍ଟ ରହିଛି। ପୋର୍ଟ ଏଠି ରହିଲା, ଦେଖନ୍ତୁ କେତେ ପ୍ରକାର ପାରାଲାଲ ପୋର୍ଟ ଅଛି, ସିରିଏଲ ପୋର୍ଟ ଅଛି। ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟର ଦେଖିବେ ତ ଆମେ ମୁଖ୍ୟତଃ USB port use କରୁ, ଓକେ। ନହେଲେ ଫ୍ରେଣ୍ଡ ଦେଖନ୍ତୁ, ପୋର୍ଟ ଏଠି ଦେଖିଲା, ଦେଖନ୍ତୁ ଏଠି ଚାରି ପ୍ରକାର ଦେଲାଣି ପୋର୍ଟ, ଠିକ ଅଛି। ଏଠି ଚାରି ପ୍ରକାର ପୋର୍ଟ ଦେଲାଣି, ଠିକ ଅଛି। ତ ଦେଖନ୍ତୁ, ପାରାଲାଲ ପୋର୍ଟ ଗୋଟେ ଅଛି, ସିରିଏଲ ପୋର୍ଟ ଅଛି, ଓକେ। ପାରାଲାଲ ପୋର୍ଟ କଣ? It is a interface for connecting eight or more data wires, okay. ଆଠଟାରୁ ଯଦି ଆଠଟାରୁ ଅଧିକ ଥିବ ଡାଟା ୱାୟାର୍ସ, ତ ଏଇଠି, ସରି, ଆଠଟା ଯଦି ଥିବ ଡାଟା ୱାୟାର୍ସ, ଓକେ, ଏଇଟ୍, ଆଠଟା କିମ୍ବା ତାଠୁ ଅଧିକ ଡାଟା ୱାୟାର୍ସ ଥିଲେ, ଓକେ, ଡାଟା ୱାୟାର୍ସ ଥିଲେ ତ ଏଇଟା ୟୁଜ୍ ହେଇଥାଏ, ଓକେ। ପାରାଲାଲ ପୋର୍ଟ ଆପଣ ଦେଖିବେ, କମ୍ପ୍ୟୁଟର ଯେତେବେଳେ ଦେଖିବେ ତ ଦେଖିବେ ତାର ବହୁତ ସାରା ପୋର୍ଟ ରହିଛି, ଠିକ ଅଛି, ଠିକ ଅଛି। ତ ସେଇଟା ରହିଲା ପାରାଲାଲ ପୋର୍ଟ ଗୋଟେ ରହିଲା, ଓକେ, ଯୋଉଠି ଭିଜିଏ କେବୁଲ ଆମେ ଲଗେଇଥାଉ। ସିରିଏଲ ପୋର୍ଟ ଅଛି ଗୋଟେ, ଓକେ। ଦେନ୍ ତାପରେ ଅଛି ୟୁନିଭର୍ସାଲ ସିରିଏଲ ବସ୍ ବା USB, ଯୋଉଟା ପେନଡ୍ରାଇଭ୍ ଫେନଡ୍ରାଇଭ୍ ଆମେ ଯୋଉଥିରେ ମାଉସ ଯୋଉଥିରେ ଲଗାଉଛେ, ଠିକ ଅଛି। ଆଉ ଗୋଟେ ରହିଲା ଫାୟାର ୱାୟାର, ଓକେ। ଏଟା ଫାୟାର ୱାୟାର କଣ ଜାଣିବା। It is used to connect audio and video multimedia device like video camera, okay. Firewires is an expensive technology used for the large large data movement, okay. Hard disk drive and new DVD drives connect through the firewires, okay. ତ ଏଇ firewires ଆର ଡାଟା ଟ୍ରାନ୍ସମିଶନ ପ୍ରକ୍ରିୟା ବହୁତ ସ୍ପିଡ ରହିଥାଏ। It has data transfer rate of 400 MB per second. ତ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଫାଇଲଟା, ମନେକର ମୋର ଏଠି ପେନଡ୍ରାଇଭଟା ଅଛି, ଏଠି ଏଟା ପେନଡ୍ରାଇଭଟା ଅଛି, ଠିକ ଅଛି। ତ ମୁଁ ଆ ଦେହରେ ଗୋଟେ ଫିଲ୍ମଟେ ରଖିଛି ଯୋଉଟାକି 1 ଜିବିର ଧରିଦିଅ, 1 ଜିବିର। ତ ମୁଁ ଯେତେବେଳେ ଏଇ ପେନଡ୍ରାଇଭରୁ କପି କରୁଛି କୋଉଥିରେକୁ ନା ଆମ କମ୍ପ୍ୟୁଟରକୁ, ତ ଦେଖିବି ସେଠି ଟିକେ ଡେରି ହେଉଥିବ, ଠିକ ଅଛି। କାରଣ କଣ ପାଇଁ ସେ ଆସ୍ତେ ଆସ୍ତେ କପି ହେବ? କାରଣ ଏଇ ଯୋଉ USB ଦ୍ୱାରା ହିଁ ଆମର କନେକ୍ଟ ହେଇଥାଏ ପେନଡ୍ରାଇଭଟା। କିନ୍ତୁ ଯଦି ଫାୟାର ୱାୟାର ଯୋଉ ରହିଛି, ତ ଆ ଦେହରେ ଯଦି କନେକ୍ଟ କରିବା ଆମେ, ଠିକ ଅଛି, ତ ଏଇଟା କଣ ନା 400 MB, ଗୋଟେ ସେକେଣ୍ଡକୁ 400 MB ଯିବ, ଓକେ। ଦେଖନ୍ତୁ, ମାନେ 2 ସେକେଣ୍ଡରେ, ଓକେ, 2.5 ସେକେଣ୍ଡ, 3 ସେକେଣ୍ଡ ଭିତରେ ଏ 1 ଜିବିର ଫିଲ୍ମଟି ଯିବ, ଓକେ, ଯୋଉଟାକି ଆମକୁ ଆଉ କୋଉ ପୋର୍ଟ ବାଟେ କଲେ ବହୁତ ଡେରି ହେଇଥାଏ, ଓକେ। ତ ସେଇଟା ଆମେ ଜାଣିଲେ। ତାପରେ MP3 ରହିଛି ଏଠି କଣ ଦେଖନ୍ତୁ, MP3 is an audio coding format for digital. ଏ ବିଷୟରେ ଆମେ ଆଗକୁ ଜାଣିବା, ଓକେ। ତ ଫ୍ରେଣ୍ଡସ୍, ଦେନ୍ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଆମେ ଏ କୋଶ୍ଚିନ୍ ଆନ୍ସର ସବୁ ଆମେ ଡିସ୍କସନ୍ କରିବା, ଯାହା ବି ଆମେ ପଢ଼ିଲେ, ଓକେ। କଣ କିଛି any component of computer you can see and touch, okay. ଆମେ ପ୍ରଥମେ ପଢ଼ିଥିଲେ ଯୋଉ କମ୍ପ୍ୟୁଟରର ଯେକୌଣସି କମ୍ପୋନେଣ୍ଟ ଯୋଉଟାକୁ ଆମେ ଛୁଇଁ ପାରିବା ଏବଂ ଟଚ୍ କରିପାରିବା, ତାକୁ କଣ କହିବା ଆମେ? ଓକେ, ତାକୁ ଆମେ କଣ କହିଥାଉ ଫ୍ରେଣ୍ଡସ୍? ଆମେ ତାକୁ କହିଥାଉ ହାର୍ଡୱେୟାର କହିଥାଉ। କଣ କହିଥାଉ ଫ୍ରେଣ୍ଡସ୍ ଆମେ ତାକୁ? ନା ହାର୍ଡୱେୟାର କହିଥାଉ, ଓକେ। କମ୍ପ୍ୟୁଟର ଯେକୌଣସି ପାର୍ଟ ଆମେ ତାକୁ ଯୋଉଟାକି ଛୁଇଁ ପାରିବୁ କି ଟଚ୍ କରିପାରିବୁ, ସେଟାକୁ କଣ କହିଥାଉ ଆମେ? ହାର୍ଡୱେୟାର କହିଥାଉ, ଠିକ ଅଛି। ତ ଏଇ ବିଷୟରେ କାଲି ଆମେ ବହୁତ ଭଲ ଭାବରେ ଦେଖିବା। ସେ କହିଛି ଆ ଭିତରୁ କୋଉଟା ହାର୍ଡୱେୟାର, ଓକେ, ସେ ବିଷୟରେ ଆମେ ଜାଣିବା ସବୁ, ଓକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।